ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଘୁମୁସର ଗଡ଼ 500 ବର୍ଷ ଘୁମୁସର ପୁରୁଣା ଐତିହ୍ୟ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଗ୍ନ ହାତ ଦେଖି ବହୁତ ଦୁଃଖ କଲେ ପୁରୀ ଶ୍ରୀମନ୍ଦିର ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ ଭାବଗ୍ରାହୀ ରାମଦାସ ମହାପାତ୍ର। ଘୁମୁସରର ବିଭିନ୍ନ ମନ୍ଦିର ପରିଦର୍ଶନ କରି କୁଲାଡ଼ ମନ୍ଦିର ମାଳିନୀ ଘୁମୁସର ଗଡ଼ ଓଡ଼ିଆ ଅସ୍ମିତା, ଯାହା ପାଇଁ ଓଡ଼ିଆ ଆଜି ବଞ୍ଚି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଭୂମି ଓ ସାଧନା କ୍ଷେତ୍ର ମା ବାଗ୍ଦେବୀ ପୀଠ ଆଜି ଚରମ ଅବହେଳିତ। ଶାସନ ଓ ପ୍ରଶାସନ ଶ୍ରୀଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ତା ସହିତ ବିଗ୍ରହଙ୍କ ନବକଳେବର ଯଥାଶୀଘ୍ର କରାଯାଉ, ନହେଲେ ଏ ଅଞ୍ଚଳ ଓ ରାଜ୍ୟ ପ୍ରତି ବିପଦ ମାଡ଼ି ଆସିବ। ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ, ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଦିବ୍ୟଶଙ୍କର ପରିଡ଼ା, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ଦେବୋତ୍ତର କମିଶନର ସହିତ ଆଲୋଚନା କରିଛନ୍ତି। ଏ ଅଞ୍ଚଳର କିଛି ଅଲୌକିକ ଶକ୍ତି ଅଛି, ଯେଉଁଠାକୁ ଆସିବାକୁ ବାଧ୍ୟ ହେଲି ବୋଲି ସେ ମତ ରଖିଛନ୍ତି।
ମୁଁ ବର୍ତ୍ତମାନ
ଆପଣଙ୍କର ପରିଚୟ ସହ ଆମର ଜଗନ୍ନାଥ ମନ୍ଦିରଙ୍କ ଉପରେ କିଛି ବ୍ୟକ୍ତି ମତ ଦେବେ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ମୁଁ ଝୁମୁସର ମନ୍ଦିରର ମୂର୍ତ୍ତି ଦେଖିଲି, ମନ୍ଦିରର ପରିବେଶ, ମନ୍ଦିର ସବୁ ବହୁତ ଭଲ, କିନ୍ତୁ ମୂର୍ତ୍ତି ବହୁ ଦିନର ହେଇଥିବା ହେତୁ ମୂର୍ତ୍ତି ବର୍ତ୍ତମାନ ଅବକ୍ଷୟ ହେଇଯାଇଛି, ଯେଉଁଟାକି ପୂଜା ଯୋଗ୍ୟ ନୁହଁ। ଏ ମୂର୍ତ୍ତି ପୂଜା କଲେ ବହୁତ କ୍ଷତି ଘଟିବ। ମୁଁ ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନରଙ୍କୁ ଅନୁରୋଧ କରୁଛି, ଦୟାକରି ସୁକିନ୍ଦାରେ ଯେମିତି ନବକଳେବର କରି ଯେମିତି ମୂର୍ତ୍ତିର ପରିବର୍ତ୍ତନ କରାଗଲା ସୁକିନ୍ଦାରେ, ସେମିତି ୟାକୁ ଅତିଶୀଘ୍ର ପରିବର୍ତ୍ତନ କରାଯାଉ। ସେଥିପାଇଁ ଯାହା ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଇ ଦେବୁ।
ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ଶିବପ୍ରସାଦ ସାହୁ, ସଞ୍ଜୟ ପ୍ରଧାନ, ବ୍ରହ୍ମା ଦାସ, ଅବନୀପତି, ବିନାୟକ ଦାସ ଓ ମନ୍ଦିର ସାମୂହିକ କମିଟି ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।